ସରକାରଙ୍କ ଫୋକସ୍ରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଞ୍ଚଳବାସୀଙ୍କ ସହ କଥା ହେଲେ, ବିକାଶମୂଳକ କାମର କଲେ ସମୀକ୍ଷା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ। ପୁରୀ ଜଗନ୍ନାଥ ଧାମ ଉପରେ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ବିବାଦ। ପୁରୀ ଓ ଭୁବନେଶ୍ୱରରେ ଥାନାରେ ଏତଲା। ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଲେ ଲେଖାଶ୍ରୀ। ଓଡ଼ିଶାର ସଂସ୍କୃତି କ୍ଷୁଣ୍ଣ କରିବାକୁ ଚାଲିଛି ଷଡ଼ଯନ୍ତ୍ର। କେବେ ଖୋଲିବ ମନ୍ଦିର? ଘଣ୍ଟ ବାଡ଼େଇ ବାଡ଼େଇ ପୁରୀରୁ ଯାଜପୁର ଚାଲିଛି ଆନ୍ଦୋଳନ। ସେପଟେ ମନ୍ତ୍ରୀ କହିଲେ ତର୍ଜମା କରୁଛୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ 30 ଦିନ ଭିତରେ ନିଆଯିବ ନିଷ୍ପତ୍ତି। କୋରାପୁଟ ସମ୍ବାଇରେ 500 ମିଟର ପଶି ଆସିଲାଣି ଆନ୍ଧ୍ର। ଭୁବନେଶ୍ୱରରେ ବସି ମନ୍ତ୍ରୀ କହିଲେ ଇଞ୍ଚେ ଜାଗା ଛାଡ଼ିବୁନି। ସେପଟେ ବଢ଼ି ଚାଲିଛି ପଡ଼ୋଶୀଙ୍କ ମନମାନି। ଲକ୍ଷ୍ମୀବିଳାସ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଆରବିଆଇ ଲଗାଇଲା କଟକଣା। ସର୍ବାଧିକ ଉଠାଇହେବ 25,000 ଟଙ୍କା। 16 ଡିସେମ୍ବର ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ବଳବତ୍ତର। 3 ବର୍ଷ ହେଲା ବ୍ୟାଙ୍କର ଆର୍ଥିକ ସ୍ଥିତି ଥିଲା ଖରାପ।